ତା ଭିତରେ କଂଗ୍ରେସ ସିଧାସଳଖ ଅଭିଯୋଗ କରିଛି। କଂଗ୍ରେସ ର ସନ୍ତୋଷ ସିଂ ସାଲୁଜା ହୁଅନ୍ତୁ କି ଅଭିଯୋଗ କରିଛନ୍ତି କି ଟ୍ରାନ୍ସଫର କରିବାଟା ଯୁକ୍ତିଯୁକ୍ତ ନୁହଁ କି ଯଥାର୍ଥ ନୁହଁ, ଟ୍ରାନ୍ସଫର ବଦଳରେ ଆକ୍ସନ୍ ହେବା ନିହାତି ଦରକାର ଅଛି। ଏବଂ ତା ସହିତ ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିଜ ପଦରୁ ଇସ୍ତଫା ଦିଅନ୍ତୁ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। କିନ୍ତୁ ତାରି ଭିତରେ ଯେଉଁ ଅଘଟଣ ଘଟିଲା, ଯେଉଁଭଳି ଭାବେ ଲୋକମାନେ ଭିଡ଼ ଜମିଲା, ସେ ଭିଡ଼ ଭିତରେ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ଭିଡ଼କୁ ଏବେଠାରୁ ପୁଣି ଥରେ କଣ୍ଟ୍ରୋଲ କରାଯାଉଛି, କାରଣ ସମୟ ଯେତିକି ବଢ଼ୁଛି ସେତିକି ଲୋକଙ୍କ ଭିଡ଼ ବଢ଼ୁଛି। ଆଉ ଭିଡ଼ ଭିତରେ ଆପଣ ଦେଖିବେ ନୂଆ ଏସ୍ପି, ନୂଆ କଲେକ୍ଟର ଦାୟିତ୍ୱ ଗ୍ରହଣ କରିକି ଆସିଛନ୍ତି ଏବଂ ଦାୟିତ୍ୱ ଭିତରେ ଜିଲ୍ଲାପାଳ ଅଛନ୍ତି, ନିଜେ ସମସ୍ତଙ୍କ ସାଙ୍ଗରେ ସେ ମିଶୁଛନ୍ତି, ଜାଣୁଛନ୍ତି। ସାର୍, ପ୍ରଥମ
ନା, ଭଲ। ଆମେ ଏବେ ମହାପ୍ରଭୁଙ୍କର ଆଡ଼ପ ପହଣ୍ଡି ପାଇଁ ଆମେ ରେଡ଼ି ହେଉଛୁ, ଆଉ ସେଥିପାଇଁ ଆମେ ସେଇ ହିସାବରେ ରିଲେଟେଡ଼ ଯେଉଁ ନୀତି ରହିଛି, ଯାହା ଚାରମାଳ ବନ୍ଧା ଚାଲିଛି, ଆପଣମାନେ ଦେଖୁଛନ୍ତି, ତାକୁ ଆମେ ଦେଖୁଛୁ ଯେ ସବୁ ଠିକ୍ ଟାଇମ୍ରେ ଠିକ୍ ବ୍ୟବସ୍ଥା ଭିତରେ ହେଉଛି।
ପ୍ରଥମ ଦିନ ଜଏନିଂ ଏବଂ ଦାୟିତ୍ୱରେ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି, ସଫଳ ହେବ ତ ସାର୍?
ବିଲକୁଲ, ମହାପ୍ରଭୁ ଯାହା ଚାହିଁବେ ସେଇଆ ହିଁ ହେବ ଏବଂ ଆମେ ତାଙ୍କ ସେବାରେ ଯେଉଁ ପ୍ରକାରର ଆମକୁ ଆରେଞ୍ଜମେଣ୍ଟସ୍ କରିବା କଥା, ଆମେ ଡେଫିନେଟଲି ମହାପ୍ରଭୁଙ୍କର ରଥଯାତ୍ରା କେମିତି ସଫଳ ରହିବ, ଗୋଟେ ବ୍ଲିସଫୁଲ୍ ରହିବ, ସେ ବାବଦରେ ପ୍ରଶାସନ ଉପରେ ଯେଉଁ ପ୍ରକାରର ଆରେଞ୍ଜମେଣ୍ଟସ୍ କରିବା କଥା ଆମେ ସେଥିପାଇଁ ରେଡ଼ି ଅଛୁ, ତତ୍ପର ଅଛୁ ଏବଂ ଆମେ ଚାହିଁବୁ ଯେ ସବୁ ଆରେଞ୍ଜମେଣ୍ଟ ଯେମିତି ଶୃଙ୍ଖଳିତ ଭାବରେ ହେବ, ଆମେ ଏନସୋର କରିବୁ।
ଚାହିଁବି ସାର୍, ଲାଷ୍ଟ ପ୍ରଶ୍ନ, ଲାଷ୍ଟ ଶେଷ ପ୍ରଶ୍ନ ସାର୍, ଗୋଟେ ଜାଣିବାକୁ ଚାହିଁବି ସାର୍, କାରଣ ପହଣ୍ଡି ବେଳେ ଭିଡ଼ ରହିବ, ଯେହେତୁ ଆପଣ ଆଜି ଜଏନ୍ କରିଛନ୍ତି, ଆସି ନମନ ହେଉଥିଲେ, ତେବେ ସେ ଭିଡ଼ କଣ୍ଟ୍ରୋଲ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା?
ନୂଆ ଜିଲ୍ଲାପାଳ ଯିଏ ବି ଜଏନ୍ କରନ୍ତୁ, ଏଇଟା ଗୋଟେ ଅଲରେଡ଼ି ଗୋଟେ ଆରେଞ୍ଜମେଣ୍ଟ ଗୋଟେ ଅଲରେଡ଼ି ହେଇକି ଅଛି। ନୂଆ ଜିଲ୍ଲାପାଳ ହୁଅନ୍ତୁ, ଆମେ ଗୋଟେ ସେ ଟିମ୍ର ପାର୍ଟ, ଆମେ ଗୋଟେ ନୂଆ ଟିମ୍ରେ ଗୋଟେ ମେମ୍ବର ହିସାବରେ ଆଜି ମୁଁ ଜଏନ୍ କରିଛି। ଡେଫିନେଟଲି ଏ ଟିମ୍ ବହୁତ ଭଲରେ ସେମାନେ ୱେଲ୍ ଇକ୍ୱିପ୍ଡ ଅଛନ୍ତି ଆଉ ସେମାନେ ଜାଣିଛନ୍ତି ସମସ୍ତେ ଯିଏ ଯାହାର କର୍ତ୍ତବ୍ୟ ଯେଉଁ ଅଛନ୍ତି ଯେ ଆମେ ଆମର ଡ୍ୟୁଟି ମଧ୍ୟ ଭଲରେ ତୋଳେଇ।
ଅଘଟଣ ଦୋହରାଇବ ନାହିଁ, ଦୋହରାଇବ ନାହିଁ।
ଆମର ମେନ୍ କାମ ହେଲା ରଥଯାତ୍ରା ବହୁତ ଭଲରେ ହେବ। ଆମେ ସବୁବେଳେ ଚାହିଁବୁ ଯେ ପ୍ରତ୍ୟେକ ଲୋକ ଗୋଟେ ଭଲ ମେମୋରି ନେଇକି ଏଠୁ ଯିବ, ତା ପାଇଁ ଆମେ ସବୁ ପ୍ରକାରର ଆରେଞ୍ଜମେଣ୍ଟ କରିବା ପାଇଁ ମଧ୍ୟ ରେଡ଼ି ଅଛୁ।
ସେବାୟତଙ୍କ ସହିତ ଆପଣ ଆସି ଆଲୋଚନା କଲେଣି କି ଜଏନିଂ ପରେ?
ବିଲକୁଲ ଆରମ୍ଭ ହେଇଛି, ଆମେ କରିବା। ଏବେ ତ ମୁଁ ବର୍ତ୍ତମାନ ପୁରା ଫୁଲ୍ ଭାବରେ ଚାର୍ଜ ନେଲା ପରେ ମୁଁ କହିବି।
ନିହାତି ଭାବେ ଆପଣ ଶୁଣୁଥିଲେ ଚଞ୍ଚଳ କି ଜିଲ୍ଲାପାଳ ଭାବେ ଜଏନ୍ କରିବା ପରେ ତାଙ୍କ ପ୍ରଥମ ପ୍ରତିକ୍ରିୟା ନନ୍ଦିଘୋଷ ଟିଭି ଏକ୍ସକ୍ଲୁସିଭ ଭାବେ ଦେଇଛନ୍ତି। ଏବଂ ତାରି ଭିତରେ ଆପଣ ଦେଖନ୍ତୁ, ଏବେ ବି ପୃଥ୍ୱୀରାଜ ହରିଚନ୍ଦନ ପୁଣି ଥରେ ଗୁଣ୍ଡିଚା ମନ୍ଦିର ସମ୍ମୁଖକୁ ଯାଉଛନ୍ତି, ଭିତରକୁ ଯାଉଛନ୍ତି ଏବଂ ସେବାୟତମାନଙ୍କ ପାଖରୁ ଆରମ୍ଭ କରି ସବୁ ବରିଷ୍ଠ ସେବାୟତମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ତାରି ଭିତରେ ଆପଣ ଦେଖିବେ ଗୋଟେ ପଟେ ବିଭାଗୀୟ ମନ୍ତ୍ରୀ ଆସି ପହଞ୍ଚନ୍ତି, କାରଣ ଏଭଳି ଅପବାଦ ଯାହା କେବେ ବି ଲିଭିବ ନାହିଁ, ଇତିହାସରେ ତା ଲେଖା ହେଇକି ରହିଲା, ବର୍ଣ୍ଣିତ ହୋଇ ରହିଲା। କେଉଁଠି ନା କେଉଁଠି ଆଜି ଓଡ଼ିଶା ନିନ୍ଦିତ ହୋଇଛି। କେବଳ ଟ୍ରାନ୍ସଫର ତ ଯଥେଷ୍ଟ ନୁହଁ, କଂଗ୍ରେସ ଯେମିତି ଦାବି କରିଛି, କେବଳ ଟ୍ରାନ୍ସଫର ଯଥେଷ୍ଟ ନୁହଁ, ଆକ୍ସନ୍ ଦରକାର ଏବଂ ଦୃଢ଼ ଆକ୍ସନ୍ ଦରକାର। କେବଳ ବଦଳା ହେଲେ, ନୂଆ ଏସ୍ପି, ନୂଆ କଲେକ୍ଟରଙ୍କୁ ଆଣିଲେ ଦାଗ ଲିଭିଯିବ ନାହିଁ, ଏ କଂଗ୍ରେସର ବିବୃତ୍ତି ରହିଛି। କିନ୍ତୁ ତାରି ଭିତରେ ଆପଣ ଦେଖିବେ ଶାନ୍ତି ଶୃଙ୍ଖଳାର ସହିତ ନିର୍ଦ୍ଧାରିତ ସମୟ ଅନୁସାରେ ସେବାୟତମାନଙ୍କର ନୀତିକାନ୍ତି ଚାଲିଛି। ରଥ ଉପରେ ତିନି ଦିଅଙ୍କୁ ତିନି ରଥରେ ବିରାଜମାନ କରିଛନ୍ତି। ଆପଣ ଦେଖିବେ ନନ୍ଦିଘୋଷ ରଥରେ ପ୍ରଭୁ ଜଗତନାଥ ଜଗନ୍ନାଥ, ଯେ କି କାଳିଆ ସାଆନ୍ତ ହିସାବରେ ସମସ୍ତଙ୍କର ଆପଣାର, ଏବଂ ସେ ହେଉଛନ୍ତି ଭାବର ଠାକୁର, ଭକ୍ତିର ଠାକୁର ଏବଂ ସେ ହେଉଛନ୍ତି ହୃଦୟ ଭିତର ଠାକୁର। ତାଙ୍କର ଏବେ ସେବା ଚାଲିଛି, ତାଙ୍କ ସେବାୟତମାନେ ନୀତିକାନ୍ତ ଅନୁସାରେ ସେବା କରୁଛନ୍ତି। ଏବଂ ଆପଣ ଦେଖିବେ ତାପରେ ସନ୍ଧ୍ୟା ଧୂପ ସରିଛି, ଚାରମାଳ ବନ୍ଧା ହେଉଛି ଏବଂ ଆଉ କିଛି ସମୟ ପରେ ପହଣ୍ଡି ଆରମ୍ଭ। ଇଏ ହେଉଛି ଗୋଟେ ବଡ଼ ଅପଡେଟ୍। ସନ୍ଧ୍ୟା ଧୂପ ସରିଛି, ତିନି ଦିଅଙ୍କର ସନ୍ଧ୍ୟା ଧୂପ ସରିଛି, ଚାରମାଳ ବଡ଼ ଠାକୁର ବଳଭଦ୍ରଙ୍କର ବନ୍ଧା ସରିଛି। ଆପଣ ଦେଖିବେ ତାଳଧ୍ୱଜ ଥରେ ବନ୍ଧା ସରିଛି ଏବଂ ତାପରେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥରେ
ଆଉ ଅପଡେଟ୍ ବି ଦେଉଛନ୍ତି ଯେ ସନ୍ଧ୍ୟା ଧୂପ ମଧ୍ୟ ସରିଛି ତିନି ଠାକୁରଙ୍କର ରଥରେ ଏବଂ ଚାରମାଳ ଭିଡ଼ା ଯାଉଥିବାର ଚିତ୍ର ମଧ୍ୟ ଆମେ ଦେଖୁଛନ୍ତି, ଯାହାକି ମଧ୍ୟ ଏହି ପ୍ରକ୍ରିୟା ସରିବା ଉପରେ ହେଲାଣି। କିଛି ଭକ୍ତ ମଧ୍ୟ ସେଠାରେ ସମାଗମ ହୋଇଛନ୍ତି, କିଛି ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି? ଭକ୍ତମାନଙ୍କର ପ୍ରତିକ୍ରିୟା କିଛି ହସ୍ତଗତ ହୋଇପାରୁଛି?
ନିହାତି ଭାବେ ଆମେ ସେଇ ଭକ୍ତମାନଙ୍କ ପ୍ରତିକ୍ରିୟା ନିହାତି ଦେବା, କାରଣ ସେଇ ଭକ୍ତମାନଙ୍କ ପାଇଁ ତ ବର୍ଷରେ ଗୋଟିଏ ଦିନ ମହାପ୍ରଭୁ ରତ୍ନ ସିଂହାସନ ଓହ୍ଲେଇ ଆସନ୍ତି, ଭକ୍ତ ସହିତ ଭଗବାନଙ୍କ ଅପୂର୍ବ ମିଳନ ହୁଏ। ସେଇ ଭକ୍ତମାନଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ଆପଣ ଦେଖିପାରିବେ କି ଭକ୍ତଙ୍କ ଭିତରେ କେତେ ଆବେଗ ଅଛି, କେତେ ଭଲ ପାଇବା ଅଛି ଏବଂ ଭକ୍ତମାନେ କେଉଁଭଳି ଭାବେ ଚାତକ ଭରି ଚାହିଁ ରହିଥିଲେ ଏହି ଦିନକୁ, ଯେତେବେଳେ ମହାପ୍ରଭୁ ଓହ୍ଲେଇ ଆସିବେ ରତ୍ନ ସିଂହାସନ, ତାଙ୍କୁ ଦର୍ଶନ ଦେବେ। ସେଇ ଦିବ୍ୟ, ସେଇ ଅପୂର୍ବ, ସେ ଅଲୌକିକ ରୂପକୁ ଭକ୍ତମାନେ ଦର୍ଶନ ଦେବେ। ଦେଖନ୍ତୁ, ଗୋଟିଏ ଭକ୍ତ ହାତରେ ନଡ଼ିଆ ଆଣିଛନ୍ତି, ନଡ଼ିଆ ଫଟେଇ ମହାପ୍ରଭୁଙ୍କୁ ସମର୍ପଣ କରୁଛନ୍ତି।
ମାଉସୀ, କେତେ ଭଲ ଲାଗୁଛି ଏ ମୁହୂର୍ତ୍ତ, ଏ ଦିବ୍ୟ ମୁହୂର୍ତ୍ତ?
ବହୁତ, କ'ଣ କହିବା ତ, ମୁଁ ପୁରା ଆନନ୍ଦରେ ବିଭୋର। କେବେ ମୁଁ ଆସିନଥିଲି, ଆଜି ଠାକୁରଙ୍କ ଯୋଗ ହେଲା ବୋଲି ମୁଁ ଆସିଲି। ହେଲା, ଜଗନ୍ନାଥଙ୍କ ଡୋରି ଲାଗିଛି।
ସେ ବାଉରି ଯେମିତି ମାଉସୀ ନଡ଼ିଆଟି ସମର୍ପଣ କରିଥିଲା, କିଛି ଭୋଗ ଆଣିନଥିଲା, ଆପଣ ବି ହାତରେ ନଡ଼ିଆଟି ଧରିକି ଆସିଛନ୍ତି। ଆପଣ ଭାବୁଛନ୍ତି ଆପଣଙ୍କ ସେ ଶ୍ରଦ୍ଧା, ସେ ଭଲ ପାଇବାରେ ମହାପ୍ରଭୁ ଗ୍ରହଣ କରିବେ ନଡ଼ିଆ?
ବହୁତ ବହୁତ ନିଶ୍ଚୟ ଗ୍ରହଣ କରିବେ। ମୋର ଯେଉଁ ହୃଦୟରୁ ମୁଁ ଡାକୁଛି ନା ଠାକୁରଙ୍କୁ, କେବେ ବି ମୁଁ ଆସିନଥିଲି, ଆଜି ମୋର ସୁଯୋଗ ପାଇଛି, ନିଶ୍ଚୟ ମୋତେ ଗ୍ରହଣ କରିବେ।
ନିହାତି ଭାବେ ଆପଣ ଦେଖୁଛନ୍ତି ଭକ୍ତର ସେ ଭଗବାନ, ସେଥିପାଇଁ ଲୋକମାନେ କାନ୍ଦୁଛନ୍ତି। ଇଏ ମାଉସୀ, କେତେ ଖୁସି ଲାଗୁଛି ମହାପ୍ରଭୁଙ୍କୁ ଦର୍ଶନ?
ବହୁତ ଖୁସି ଲାଗୁଛି। ମୁଁ ତ କେବେ ଭାବିନଥିଲି ଆଉ ଆସିକି ଏଠି ମାନେ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିପାରିବୁ ବୋଲି। ଆଉ ବହୁତ ଖୁସି ଲାଗୁଛି। ଏମିତି ସବୁ ବର୍ଷ ଏମିତି ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଆସିକି ତାଙ୍କୁ ଦର୍ଶନ ଖୁସିରେ କରନ୍ତୁ। ଜୟ ଜଗନ୍ନାଥ।
ଏବେ ଦେଖିବାକୁ ଚାହିଁବି ଚିତ୍ର, ଯେଉଁ ଦୃଶ୍ୟ ଗତକାଲି ଏଇଠି ରୁଣ୍ଡ ହୋଇଥିଲା ଆଉ ଏତେ ମାତ୍ରାରେ, ଅଧିକ ମାତ୍ରାରେ ଲୋକମାନେ ଏକାଠି ହୋଇଥିଲେ, ଯାହାଫଳରେ ଏକ ଅଘଟଣ ଘଟିଲା। କେଉଁ ନା କେଉଁଠି ପୋଲିସ ବ୍ୟବସ୍ଥାକୁ ଅବହେଳା ଦେଖିବାକୁ ମିଳିଥିଲା, କିନ୍ତୁ ଆଜି ଆଉ ସେ ଚିତ୍ର କି ସାମ୍ନାକୁ ଆସୁନାହିଁ। ଏବେ ପୋଲିସ ଶୃଙ୍ଖଳିତ ଅଛନ୍ତି, ବ୍ୟାପକ ପୋଲିସ ଦୁଇ ପଟରେ ମୁତୟନ ଅଛନ୍ତି, କୌଣସି ବି ବ୍ୟକ୍ତିଙ୍କୁ ଛିଡ଼ା କରାଇ ଦିଆଯାଉ ନାହିଁ। ଆପଣ ଦେଖିବେ ସମସ୍ତଙ୍କୁ ଆଗକୁ ବଢ଼ାଯାଉଛି, ଯାହାଫଳରେ ଗୁଣ୍ଡିଚା ମନ୍ଦିର ସମ୍ମୁଖର ରାସ୍ତା ଫାଙ୍କା ରହିବ ଏବଂ ସମସ୍ତେ ସୁଚାରୁ ରୂପେ ଦର୍ଶନ କରିପାରିବେ। ଇଏ ହେଉଛି ସ୍ଥିତି। ଆପଣ ଦେଖିପାରୁଥିବେ ଯେଉଁ ଭକ୍ତଟି ଆସୁଛି, ସମସ୍ତେ ହାତ ଯୋଡ଼ି ଦି ହାତ ଟେକିକି ନମସ୍କାର କରୁଛନ୍ତି। କେତେ ଭଲ ଲାଗୁଛି?
मैं हिंदी जानता हूँ। बहुत बढ़िया, बहुत बढ़िया, बहुत अच्छे दर्शन हुए। जय जगन्नाथ, जय माता।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଆପଣ ଦେଖନ୍ତୁ, ଜୟ ଜଗନ୍ନାଥ ନାରାରେ ପ୍ରକମ୍ପିତ ହେଉଛି ଆଉ ତା ଭିତରେ ଦୁଇ ପଟରେ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କାହାକୁ ବି ଛିଡ଼ା କରାଇ ଦିଆଯାଉ ନାହିଁ ଏବଂ ପିଲାଠୁ ବୁଢ଼ା ସମସ୍ତେ କେମିତି ଶୃଙ୍ଖଳିତ ଦର୍ଶନ କରିପାରିବେ ସେ ବ୍ୟବସ୍ଥାର ଚିତ୍ର ଆଜି ଦେଖିବାକୁ ମିଳିଛି। ତେଣୁ ଆଉ କିଛି ସମୟ ପରେ ଯେମିତି ସେବାୟତଙ୍କ ଠାରୁ ସୂଚନା ମିଳୁଥିଲା କି ସନ୍ଧ୍ୟା ଧୂପ ସରିସାରିଛି, ଚାରମାଳ ବନ୍ଧା ଯିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେ ବି ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ହୋଇଯିବ ଏବଂ ଏହାପରେ ମହାପ୍ରଭୁଙ୍କର ପହଣ୍ଡି ହେବ। ଏବଂ ପହଣ୍ଡି ଭିତରେ ମୁଁ ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଏବେ ବି ସେବାୟତମାନେ ଲାଗିଛନ୍ତି, ମହାପ୍ରଭୁଙ୍କ ଚାରମାଳ ବନ୍ଧାରେ ସେ ଲାଗିଛନ୍ତି। ଆଉ ତାରି ଭିତରେ ଆପଣ ଦେଖିବେ ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ ସେ ବ୍ୟବସ୍ଥା ବି କରାଯାଉଛି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଇକି ସମସ୍ତେ ଦେଖୁଛନ୍ତି, ତଦାରଖ କରୁଛନ୍ତି। ଏବଂ ତାରି ଭିତରେ ଆପଣ ଦେଖନ୍ତୁ ଡିଜି ଆସି ପହଞ୍ଚିଛନ୍ତି ଏବଂ ଇଏ ହେଉଛି ତା ସିଧାସଳଖ ଦୃଶ୍ୟ ରହିଛି। ଏବଂ ଫାୟାର ବିଭାଗ ପାଖରୁ ଆରମ୍ଭ କରି ଏନ୍ଡିଆର୍ଏଫ୍ ଟିମ୍ ପାଖରୁ ଆରମ୍ଭ କରି ସମସ୍ତେ ଏବେ ସମସ୍ତଙ୍କ ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚିଛନ୍ତି ଏବଂ ସମସ୍ତେ ଡିଜିଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି। କାରଣ ଯେଉଁଭଳି ଭାବେ କୌଣସି ଅଘଟଣ ଘଟୁଛି, ତାହେଲେ କେଉଁଭଳି ଭାବେ ଲୋକଙ୍କୁ। ସାର୍, ବହୁତ ବହୁତ ଶୁଭେଚ୍ଛା। ଆଜି ଆପଣ ପୁଣି
ଟିକେ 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 ଟିକେ।
ଯେଉଁଭଳି ଭାବେ ଡିଜି କୌଣସି ଉତ୍ତର ରଖିନାହାନ୍ତି ସତ, କିନ୍ତୁ ସୁଚାରୁ ରୂପେ ତଦାରଖ କରୁଛନ୍ତି କି କ'ଣ କ'ଣ ବ୍ୟବସ୍ଥା ଆହୁରି ଅଧିକରୁ ଅଧିକ ହୋଇପାରିବ ଆଉ ତା ଭିତରେ କିଛି ଅସୁବିଧା ହେବ ନାହିଁ। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଅଛନ୍ତି, ଶ୍ରୀମନ୍ତ କରୁଛନ୍ତି, ନୂଆ ଦାୟିତ୍ୱ ନେଇଥିବା ନୂଆ ଏସ୍ପି ପିନାକୀ ମିଶ୍ର ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି ଏବଂ ସୌମେନ୍ଦ୍ର ପ୍ରିୟଦର୍ଶୀ ବି ରହିଛନ୍ତି। ଏବଂ କେଉଁ ନା କେଉଁଠି ଆମେ କହିପାରିବା ମୁଖ୍ୟ ଶାସନ ସଚିବ ବି ଆସି ପହଞ୍ଚି ସାରିଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଯେଉଁଭଳି ଭାବେ ଜିଲ୍ଲାପାଳ କହୁଥିଲେ ସମସ୍ତେ ରହିକି ସୁଚାରୁ ରୂପେ ପହଣ୍ଡିକୁ ସମ୍ପନ୍ନ କରାଯିବ, ପହଣ୍ଡି ସମ୍ପନ୍ନ କରାଯିବ। ତା ଭିତରେ ସେବାୟତମାନେ ଅଛନ୍ତି।